ପଣ୍ଡା ସଂଘର ପ୍ରତିଷ୍ଠାତା। ଏତିକି ମୁଁ ସ୍ଥିର କରିସାରିଛି। ଆମେ ଓଡ଼ିଶାରେ ଆଜି ଯେତେ ସବୁ ଭୂମି ପୂଜନ କରାଯାଇଛି, ସବୁ ଜିଲ୍ଲାରେ ନିଶ୍ଚିତ ଭାବେ ପ୍ରକୋଷ୍ଠ ନିର୍ମାଣ ହେବ, ଅଫିସ ବିଲ୍ଡିଂ ହେବ, ଧାର୍ମିକ ଏବଂ ସାଂସ୍କୃତିକ ବିଦ୍ୟାଳୟ ସ୍ଥାପନ କରାଯିବ। କିନ୍ତୁ କଟକ ଜିଲ୍ଲାର ଆମର କର୍ମୀମାନଙ୍କ ଠାରୁ, ଲିଡରମାନଙ୍କ ଠାରୁ ଯେଉଁ ଲେଭେଲରେ ଆମକୁ ସପୋର୍ଟ ମିଳୁଛି, ଯେଉଁ ହିସାବରେ ସେମାନେ ଉତ୍ସାହିତ ଅଛନ୍ତି, ନିଶ୍ଚିତ ଭାବେ ମୁଁ ଭାବୁଛି ଗୋଟେ 30 ଦିନ ଭିତରେ, ମାସେ ଭିତରେ ଏଇ ଜାଗାରେ ଅଫିସ ଆମର ଷ୍ଟାର୍ଟ ହେଇଯିବ, କାର୍ଯ୍ୟାଳୟ ଏବଂ ସଙ୍ଗୀତ ବିଦ୍ୟାଳୟ ମଧ୍ୟ କାର୍ଯ୍ୟକ୍ଷମ ହେଇଯିବ। ସମସ୍ତେ ଆମର କର୍ମୀମାନେ, ସଂଘର ସଦସ୍ୟମାନେ ସୁବିଧା ସୁଯୋଗ ପାଇବାରେ ସକ୍ଷମ ହୋଇଯିବେ ଠିକ୍ ଏକ ମାସ ଭିତରେ। ଏଇଟା ମୋର ଚ୍ୟାଲେଞ୍ଜ। ଧନ୍ୟବାଦ।
ମୁଁ ଏଇ ସଂଘର କଟକ ଜିଲ୍ଲାର ସଭାପତି ଅଛି। ଆଜି ଆମର ସାର୍ ଏଠି ଆସିକି ଆମକୁ ଯେଉଁ ଆମର ଭୂମି ପୂଜନ ହେବାକୁ ଯାଉଛି ବର୍ତ୍ତମାନ, ଏ ଜାଗାରେ ସଙ୍ଗୀତ ବିଦ୍ୟାଳୟ କରିବା ପାଇଁ ସ୍ୱୀକୃତି ପ୍ରଦାନ କଲେ ଏବଂ ଅଫିସ ହେବ ଏବଂ ଏହା ଉପରକୁ ଉପରକୁ ଯିବା ପାଇଁ ବୋଲିକି ଆମର ଏଇ ଅଞ୍ଚଳ ତରଫରୁ ସମସ୍ତ କଳାକାର ପୂଜକ ଭାଇମାନଙ୍କର ସ୍ନେହ ଶ୍ରଦ୍ଧାକୁ ପାଥେୟ କରି ଆମେ ଆଜିଠୁ ଏ କାର୍ଯ୍ୟରେ ଲାଗି ପଡ଼ିଲୁ। ମୁଁ ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ପରିଶେଷରେ ମୁଁ ଆମର ଆଜିର ଏଇ ଆଗନ୍ତୁକ ସଭାପତି ମହୋଦୟଙ୍କୁ ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ।